ନର୍କ ଆଫଗାନିସ୍ତାନ। ନା ବଦଳିଛି ନା ବଦଳିବ। ମହିଳାଙ୍କୁ ଅଧିକାର ନୁହେଁ, ଅତ୍ୟାଚାର। ତାଲିବାନ ଶାସନରେ ଅଣନିଶ୍ୱାସୀ ହେଲେଣି ମହିଳା। ପରିଧାନଠୁ ଶିକ୍ଷା, ଅଧିକାରଠୁ ସ୍ୱାଧୀନତା, ସବୁଠି ଝୁଲୁଛି ଶାସନର ବେଡ଼ି। ମହିଳାମାନଙ୍କ ପାଇଁ ୱିମେନ୍ ଏମ୍ପାୱାରମେଣ୍ଟ ସହ ଅନେକ ପରିବର୍ତ୍ତନ ଅଣାଯାଉଛି। ହେଲେ ଆଫଗାନିସ୍ତାନରେ ମହିଳାଙ୍କ ସ୍ଥିତି ଦେଖିଲେ ତାଙ୍କ ଅସହାୟପଣ ବେଶ ବାରି ହୋଇ ପଡୁଛି। ଯଦି ଆଧୁନିକ ଯୁଗ କଥା କୁହାଯାଏ, ତେବେ ଏଠି ପୁରା ଧୂଳିସାତ। କାରଣ ଆଜିକା ଯୁଗରେ ମହିଳାମାନଙ୍କ ସ୍ଥିତି କେତେ ଉଚ୍ଚରେ ତାହା ପୁରା ବିଶ୍ୱ ଜାଣିଛି। ହେଲେ ଆଫଗାନିସ୍ତାନର ମହିଳାଙ୍କ ପାଇଁ ତାଲିବାନ ଶାସନ ସାଜିଛି କାଳ। ଯେବେଠୁ ତାଲିବାନ ଶାସନ କଲାଣି, ସେବେଠୁ ମହିଳାମାନଙ୍କ ଉପରେ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି। ପୂର୍ବରୁ ଅନେକ ପ୍ରତିବନ୍ଧକ ଲଗାଇବା ପରେ ଏବେ ଡ୍ରାଇଭିଂ ଲାଇସେନ୍ସ ଉପରେ ମଧ୍ୟ ରୋକ ଲଗାଇଛି ତାଲିବାନ ସରକାର। ଏପରିକି ପୂର୍ବରୁ ଷଷ୍ଠ ଶ୍ରେଣୀ ପରେ ମହିଳାଙ୍କ ପାଠପଢ଼ାରେ ଡୋରି ଲଗାଯାଇଥିଲା। ଦେଶରେ ମହିଳା ସଶକ୍ତିକରଣ ବଦଳରେ ଦଳିତ ଓ ନିଷ୍ପେଷିତ କରି ରଖିଛନ୍ତି ସେମାନଙ୍କୁ। ମାନବିକତାଠୁ ଅପହଞ୍ଚ ତାଲିବାନ ସରକାର। ମହିଳାଙ୍କ ପ୍ରତି ହେଉଥିବା ଏହି ଅତ୍ୟାଚାର ଦେଶବାସୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଏବେ ଆଗକୁ ଆଫଗାନିସ୍ତାନରେ କଣ ହେବ ତାହା ବଡ଼ ପ୍ରଶ୍ନ। Bureau report, Reporters Today.